ଆମର କାର୍ଯ୍ୟକାରିଣୀ ବୈଠକ ବସିବାର କାରଣ ହେଲା, ଖୋର୍ଦ୍ଧା ଜିଲ୍ଲାରେ କମିଟି, ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ବୈଠକ ଖୋର୍ଦ୍ଧା ଜିଲ୍ଲାରେ ହେଇନଥିଲା। ଆଉ ଏଇଟା ହବାର କାରଣ ହେଲା, ଅଲ୍ ଓଡ଼ିଶାରେ ଆମେ ବୁଲି ବୁଲି କରିବାର ସମୟ ଦେଇକି କରିବାର କାରଣ, ମାଲିକମାନଙ୍କର ଅହେତୁକ ଯାତ୍ରା ପାର୍ଟିକ ରାତି ପିଛାକ ରେଟ୍ ଯେଉଁ ବଢ଼ୁଛି, ସେଇଥିପାଇଁ ଆମର ଆଜି ବୈଠକଟି ଥିଲା। ବୈଠକରେ ଖୋର୍ଦ୍ଧା ଜିଲ୍ଲାର ଯେତେ ସବୁ କମିଟି ଥିଲେ, ସବୁ କମିଟି ମାନେ ଏକ ସ୍ୱରରେ କହିଲେ, ଆମ ସହିତ ହାତ ମିଳେଇକି ସେମାନେ ଅଛନ୍ତି। ଯଦି ଭବିଷ୍ୟତରେ ଯାତ୍ରା ପାର୍ଟିର ରେଟ୍ ନ କମେ, ଆମେ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ବନ୍ଦ କରିଦେବୁ। ନା, ଆମେ ଯାତ୍ରା ବନ୍ଦ କରିବାର ନିଷ୍ପତ୍ତି ନେଉନାହୁଁ। ଏ ବର୍ଷ ଯାତ୍ରା ଚାଲୁ, 25-26ରେ ଯାତ୍ରା ଚାଲୁ, କିନ୍ତୁ 26-27 ପାଇଁ ମାଲିକମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବସିବେ ଆମ ସହିତ, ତାପରେ ଆଲୋଚନା କରିବେ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଦେଖିକି ରେଟ୍ କମେଇବା ପାଇଁ ଆମେ ତାଙ୍କୁ 2 ଲକ୍ଷ ଟଙ୍କା କହିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ବସି ସାରିଲା ପରେ ଯାହା ଆମର ନିଷ୍କର୍ଷ ବାହାରିବ, ତାପରେ ରେଟ୍ ସେଇ ଅନୁସାରେ ଆମେ ଫିକ୍ସ। ଲଗାତାର 3 ବର୍ଷ ଭିତରେ ବର୍ଷକୁ 50,000ରୁ ନେଇକି 70,000 ଲେଖା। ଗତ ବର୍ଷ ଯୋଉ ପାର୍ଟି 2.5 ଲକ୍ଷ, 2 ଲକ୍ଷ 40, 2 ଲକ୍ଷ 30 ଥିଲା, ଏ ବର୍ଷ 3 ଲକ୍ଷ 20, 3 ଲକ୍ଷ 50, 3 ଲକ୍ଷ 70, 4 ଲକ୍ଷ, 4 ଲକ୍ଷ 20 ପର୍ଯ୍ୟନ୍ତ ରେଟ୍ ଅଛି। ଏଇଟା ସମସ୍ତେ ଜାଣିଥିବେ, 4 ଲକ୍ଷ 20 ବୋଲି କେତେଟା ଗୋଟେ ଦୁଇଟା ପାର୍ଟିର ରେଟ୍ ଶୁଣିବା ପାଇଁ ମାର୍କେଟରେ ମିଳୁଛି। ଗୋଟେ ପାର୍ଟିର ତ ଆମେ ଶୁଣିଛୁ କି ସେ ବି ବୁକିଂ ବି ନେଇଛି 4 ଲକ୍ଷ 20ରେ। କିନ୍ତୁ 4 ଲକ୍ଷ 20 ହେଲେ କେମିତି ଚାଲିବ ସଂସ୍ଥା, କେମିତି ଚାଲିବ, କମିଟି ଭାଇମାନେ କେମିତି ବଞ୍ଚିବେ? ପ୍ରତ୍ୟେକ ବର୍ଷ ତ କେହି ନିଜ ପକେଟରୁ ଦେବେନି, ଘରୁ ଆଣିକି ଦେବେନି। ସେଇଥିପାଇଁ ଆଜି କମିଟିର ବୈଠକ ବସିଥିଲା, ଖୋର୍ଦ୍ଧା ଜିଲ୍ଲାର କମିଟି ବୈଠକ। ସବୁ କମିଟି ଭାଇମାନେ ଆମ ସହିତ ଏକତ୍ରିତ ହେଇକି କହିଛନ୍ତି, ଏକ ସ୍ୱରରେ ଯଦି 2026-27ରେ ସେମାନେ ରେଟ୍ ନ କମେଇବେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚୟ ତ ସେଇଟା ତ ମୁଖ୍ୟ। ବର୍ତ୍ତମାନ ସୁଦ୍ଧା ଏ ଯୋଉ ଆମେ 3, 4, 4, ମେ, ଜୁନ, ଜୁଲାଇ, ଅଗଷ୍ଟ, 4 ମାସ ହେଲାଣି ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛୁ, ତାର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଯାତ୍ରାର ରେଟ୍, ଟିକେଟର ମୂଲ୍ୟ 100, 150, 200। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ପାର୍ଟି ହଉ ବି ସମସ୍ତେ 100, 150, 200 କରୁଛନ୍ତି। ବାଇଚାନ୍ସ କୋଉ ପାର୍ଟି ଗୋଟେ ଅଧେ କିଏ କୋଉଠି ଅଧିକ ରେଟ୍ ଯଦି କରୁଥିବ, ଆମେ ତ ନଜରରେ ପଡ଼ିନି, ଶୁଣିବା ପାଇଁ କିନ୍ତୁ ପଡୁଛି। ସେଇଟା ତାଙ୍କର ସେମିତି କମ୍ ବେପାର ହଉଛି, ପ୍ରକ୍ଷାଳୟ ଭିତରକୁ ଲୋକ କମ୍ ଆସୁଛନ୍ତି। ଯୋଉ ପାର୍ଟି ମାନେ ରେଟ୍ କମ୍ କରୁଛନ୍ତି, ଦର୍ଶକ ତା ଭିତରକୁ ଆସୁଛନ୍ତି, ଦେଖୁଛନ୍ତି। ନିଶ୍ଚୟ ଯଦି ରେଟ୍ କମିଗଲା, ଟିକେଟର ରେଟ୍ ନିଶ୍ଚୟ କମିବ। ଆଉ ଆମର ଭାଇମାନେ ସବୁ ଦର୍ଶକ ଭାଇମାନେ ଯାତ୍ରା ହଁ ବିଚାର କରିବେ। ସେମାନେ ତ ଆମ ସହିତ ଗୋଟେ ଥର ବସିଥିଲେ। ଆମେ ଫେର ସଂଗଠିତ ହେଲେ ସିନା ସେ ଆମ କଥା ଶୁଣିବେ। ଆମେ ଯଦି ସଂଗଠିତ ନ ହବୁ, ଏମିତି କହିଦେବୁ, ସେମାନେ ବେପାର କରିବା ପାଇଁ କରିଛନ୍ତି। ଆମେ ଯଦି ଚୁପ୍ ହେଇ ବସିଯିବୁ, ସେମାନେ ବିଲକୁଲ ଆମ କଥା ଶୁଣିବେନି। ଆମେ ଏକତ୍ରିତ ନ ହେଇକି ସ୍ୱର ନ ଉଠେଇଲେ କେହି ଶୁଣିବେନି। ଯଦି ଗୋଟେ ଛୁଆ ଯଦି ନ କାନ୍ଦେ, ତା ମା କେବେ ତାକୁ କ୍ଷୀର ଦିଏ କି? ସେମିତି ଆମର ଦୁଃଖଟା ଆମେ ଯଦି ନ ଜଣେଇବୁ, ତାହେଲେ କେମିତି ସେମାନେ କେମିତି ଶୁଣିବେ ଆମ କଥା? ନିଶ୍ଚୟ ସେୟା ହବ। ଆଉ ଯେମିତି ମା ଛୁଆଟା କାନ୍ଦିଲେ ମାଟା ତାକୁ ଯେମିତି କ୍ଷୀର ଦିଏ, ସେମିତି ଆମେମାନଙ୍କ ଅସୁବିଧା ଆମେ ଜଣେଇଲେ ସେମାନେ ଅସୁବିଧା, ଯୋଉ ଅସୁବିଧା ତାର ପ୍ରତିକାର। କଣଟା, ଟିକେଟର ରେଟ୍ ନା ଯାତ୍ରା? ପର ନାଇଟ୍ ମ୍ୟାକ୍ସିମମ୍ 2 ଲକ୍ଷ। ଗ୍ରେଡେସନ ହବ ପାର୍ଟିର, ଏ, ବି, ସି, ଡି, ଯୋଉ ହିସାବରେ ଗ୍ରେଡେସନ ହବ, ତ ଗ୍ରେଡେସନ ଅନୁସାରେ ରେଟ୍ ମ୍ୟାକ୍ସିମମ୍ 2 ଲକ୍ଷ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଯଦି ଆପଣମାନେ କହୁଛନ୍ତି ଷ୍ଟାର, ଷ୍ଟାର କାହାକୁ କହୁଛନ୍ତି? ଷ୍ଟାର କାହାକୁ କହୁଛନ୍ତି? ଗତ ବର୍ଷ ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ଥିଲା, ତା ଆଗ ବର୍ଷ ପୀୟୁଷ ତ୍ରିପାଠୀ ତୁଳସୀରେ ଥିଲା। ତୁଳସୀ ଛାଡ଼ିଲା ପରେ ପୀୟୁଷ ତ୍ରିପାଠୀ ତୁଳସୀ ଚାଲିଲାନି କି? ତାଠୁ ତ ଅଧିକ ଚାଲିଛି। ଗତ ବର୍ଷ ସୂର୍ଯ୍ୟ ମନ୍ଦିରରେ ପୀୟୁଷ ଥିଲା, ଚାଲିଥିଲା। ଏ ବର୍ଷ କଣ ସୂର୍ଯ୍ୟ ମନ୍ଦିର ଚାଲୁନି କି? ଏ ବର୍ଷ ତାଠୁ ବଢିଆ ରୋଲ କରୁଛି ସେଠି। ଆମେ ତା ଜାଗାରେ ଯିଏ ରୋଲ କରୁଛି, ହାଇଦର ରୋଲ କରୁଛି, ଅନ୍ୟ ଭାଇ କଳାକାର ମାନେ ଯୋଉମାନେ ଆସିଛନ୍ତି, ସେ ତ ବଢିଆ ବଢିଆ କଳାକାର କରୁଛନ୍ତି, ସିରିଏଲରୁ ଆସିଛନ୍ତି, ଭଲ ଭଲ ନାଟ୍ୟ ସଂସ୍ଥାରୁ ଆସିଛନ୍ତି, ତାଙ୍କ ବଢିଆ ବଢିଆ ରୋଲ କରୁଛି। ମାଲିକ ମାନେ ଜାଣି ଶୁଣିକି ପ୍ରତିଯୋଗିତା କରିକି ଆଜି ଏମିତି ଅସୁବିଧାରେ ପଡିଛନ୍ତି, କମିଟି ଭାଇମାନଙ୍କୁ ଅସୁବିଧାରେ ପକଉଛନ୍ତି। ଏଇଟା ମାଲିକ ମାନଙ୍କର। ଆଉ ଏ ମାଲିକଙ୍କ ଭିତରେ କିଛି ଲୋକ ଅଛନ୍ତି, ତାଙ୍କର ନିଜର ଇମେଜ ବଢେଇବା ପାଇଁ, ନିଜେ ଅହଙ୍କାର ଦେଖେଇବା ପାଇଁ ଅନ୍ୟ ପାର୍ଟିର କଳାକାର ମାନଙ୍କୁ ରେଟରେ ନେଇକି ବଢଉଛନ୍ତି, ଭଲରେ କଥା ହଉଛନ୍ତି, ତାଙ୍କ ପଛରେ ଯାଇକି କଳାକାର ମାନଙ୍କୁ ବୁକିଂ କରୁଛନ୍ତି, ରେଟ୍ ବଢଉଛନ୍ତି। ସେ ଜିନିଷଟା ଆମ କାନରେ ବାଜୁଛି। ଅବଶ୍ୟ ଆମର ତା ଦେହରେ କିଛି କହିବାର ନାହିଁ। ଆମର କମ ରେଟ୍ ହବା ଦରକାର ଯାତ୍ରା। ତମେ କୋଟିଏ ଛାଡିକି 5 କୋଟି ଦଉନ ଗୋଟେ ଗୋଟେ କଳାକାରକୁ, କିନ୍ତୁ ଆମର 2 ଲକ୍ଷ ତଳକୁ ରହିବା ଦରକାର। ତମେ ଯେତେ କରୁଛ କର, ଆମର ତା କିଛି ମତଲବ ନାହିଁ। ବା ଏଇଠି ବା ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରୁ ହିଁ ମାଲିକ ମାନେ ପଇସା ନିଅନ୍ତି ଅଧିକ। ଏଇଠି ଖୋର୍ଦ୍ଧା ଜିଲ୍ଲାରେ ସବୁ ଭାଇମାନେ କହିଛନ୍ତି ଏକ ସ୍ୱରରେ, 2026-27ରେ, ଆମେ କହୁନୁ, ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ କହୁନି, ଖୋର୍ଦ୍ଧା ଜିଲ୍ଲାର ସବୁ କମିଟି ଭାଇମାନେ ଏକ ସ୍ୱରରେ କହୁଛନ୍ତି, ଯଦି ଆସନ୍ତା ବର୍ଷ ରେଟ୍ ନ କମିବ, ଆମେ ଟୋଟାଲ ଯାତ୍ରା ବନ୍ଦ କରିବୁ। ଆଉ ସବୁ କମିଟି ଭାଇମାନେ ଆମ ସହିତ ଏକଜୁଟ ରହିବେ, ଏଇଟା ସୁନିଶ୍ଚିତ ନିଶ୍ଚୟ।